ଆମ ଚାହୁଁଛି ଯେ ସେ ଡ୍ରେନ୍ର କାମଟା ହଉ, ପାଚେରୀ ଉଠିଯିବ। ଆଉ ଆମ ତ ଛୋଟ ଛୋଟ ତିନିଟା ପିଲା ଅଛି, ଛାଡ଼ିକି କାମକୁ ଯାଉଛି, କେତେବେଳେ ଘରେ ଥିବନି, ସେ ଦୁର୍ଘଟଣା ଘଟିଯିବ। ଆଜି ତାଙ୍କର ହେଉଛି, କାଲି ଆମର ହେବନି ବୋଲେ କି କଥା ଅଛି? ସେଇ ପାଇଁ ଚାହୁଁଛି ସେ ନାଲିର କାମଟା ହଉ। ହଁ, ପାଚେରୀ ହବା ଚାହୁଁଛି, ସେଇଟା ଆମ ଆପତ୍ତି।
ଆମେ ଖଟିଲେ ଖାଇବା।
ହଁ।
ତା ଭିତରେ କୋଉଠି ନା କୋଉଠି ଏଇ ସ୍ଲାବଟା ପଡ଼ିଥିଲେ ଏମିତି ହେଇଥାନ୍ତା କି?
ନାଇଁ, ସ୍ଲାବ୍ ପଡ଼ିଲା କି ପାଚେରୀ ହେଇଗଲା, ଏମିତି ଘଟଣା ହେବନି।
ଆଗରୁ କେବେ ଘଟିଥିଲା?
ଆଗରେ ଘଟେନି, ଆଗରେ ଘଟିଥିଲା। ମୁଁ ସେ ପିଲାଟା କେତେ ସେତେବେଳେ ସେ 3 ବର୍ଷର ଥିଲା, ମୁଁ ତାକୁ ଧରିକି ଆଣିଥିଲି। ମୁଁ ବି ତା ସାଙ୍ଗରେ ଯିବାର କଥା ଥିଲା, ମୁଁ ତାକୁ ଆଣିଲି, ତା ବୋଉ ତାକୁ ବକିଲା, ମୁଁ ବି ପାଣି ପିଇଦେଲି, ସେ ବର୍ଷାର ପାଣି। ତାକୁ ବି ଧରିକି ଆଣିଲି। ଆଉ ବି ଦୁଇ ତିନିଟା ପିଲାକେ ମୁଁ ଧରିଲି। ମୋ ସେଇ ଗୁଡ଼ ପଶିଲା ଆମ ଘରଟା ନାଲିର ପାଖରେ ପୁରା। ହଁ, ତାଙ୍କର ପୁଅ ବି ଯାଇଥିଲା, ଆଉ ଦୁଇ ତିନିଟା ପିଲା ଯାଇଥିଲା, ମୁଁ ଧରିଲି।
ଏବେ ନା ଆଗରୁ କେବେ?
ଆଗରେ 2-3 ବଛର, ବର୍ଷ ବର୍ଷରେ ଏମିତି ହେଉଛି। ଏଇ ବର୍ଷା କାଳ ହେଲେ ବେଶୀ ହେଉଛି ଅଧିକା। ଆର୍ ଏମିତି ପାଣି ଦିନ ସାରା ଗଲେ କିଛି ହେବନି, ଯେତେବେଳେ ବର୍ଷା ହେବ ହେବ। ଆମ ଘର ପୁରା ନାଲିର ପାଖରେ, ଆମ ଗୁଡ଼େ ପଶେଇଲେ ନାଲିରେ ପଡ଼ିଯିବ। ଆମର ଛୋଟ ଛୋଟ ପିଲା ଅଛି, ସେଇଟା ଆମ ଆପତ୍ତି, ଡ୍ରେନ୍ର କାମ ହେବ। ହଁ, କହିଥିଲି ସେ ପାଚେରୀଟା ଯେ 5-6 ଫୁଟ ଅଛି ବାକି, କହିଥିଲି ସେ କଣ୍ଟ୍ରାକ୍ଟରକେ, କହିଥିଲି ଯେ ସେଇଟା ବନ୍ଦ କରିଦିଅ। ସେ କହିଲା ସେଇଟା ଆମର ନୁହଁ, ସେଇଟା ରେଳବାଇ ଜିନିଷ। ସେ ହଁ, ସେଇଟା ଯଦି ବନ୍ଦ କରିଥାନ୍ତା, ପିଲା ଆଜି ଏତେ ବଡ଼ ଘଟଣା ହୋଇଥାନ୍ତା।